ଲଢ଼େଇ କରିବା ପାଇଁ। ସେଥିପାଇଁ ଆମେ ଚିଠି ଦେଲୁ ପ୍ରଧାନମନ୍ତ୍ରୀ ଇଂଲଣ୍ଡକୁ, ରାଣୀ ଇଂଲଣ୍ଡକୁ ଏବଂ ପୋପକୁ ଚିଠି ଦେଲୁ। ଆମକୁ କେହି ଉତ୍ତର ଦେଲେ ନାହିଁ, କେବଳ ଉତ୍ତର ଦେଲେ ରାଣୀ। ଏବଂ ରାଣୀ ଲେଖିଲେ, ଏଇଟା ରାଣୀଙ୍କ ଚିଠି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ରାଣୀ ଲେଖିଲେ, ଏ ହୀରା ମୁଁ ଫେରେଇ ପାରିବିନି, ଆପଣ ସରକାର ସାଙ୍ଗେ କଥା ହୁଅନ୍ତୁ, ଇଂଲଣ୍ଡ ସରକାର ସାଙ୍ଗରେ। ଇଂଲଣ୍ଡ ସରକାର ପାଖକୁ ଯିବା ପାଇଁ ଯେତେବେଳେ ଭିସା ମାଗିଲୁ, ମୋର ଚାଲାକିରେ ମୋ ଭିସାଟାକୁ କାଟିଦେଲେ। ତମ ପାସବୁକ୍ରେ ପଇସା ନେଇ, ତୁମେ ଗରିବ ଲୋକ, ତୁମକୁ ଆମେ ଇଂଲଣ୍ଡ ଛାଡ଼ିବୁନି। ଗଲୁନି, ଛାଡ଼ିଲେନି। ତ ବାଧ୍ୟ ହେଇକରି ଆମେ ଇଣ୍ଟରନ୍ୟାସନାଲ୍ କୋର୍ଟକୁ ଗଲୁ, ଆନ୍ତର୍ଜାତୀୟ କୋର୍ଟ ହେଗ୍, ନେଦରଲ୍ୟାଣ୍ଡସରେ, ୟୁରୋପରେ। ସେଠି କେସ୍ ଫାଇଲ୍ କରିଛୁ ଯେ ଏ ହୀରା ଜଗନ୍ନାଥଙ୍କର। କିନ୍ତୁ ତାଙ୍କର ପ୍ରଶ୍ନ ଥିଲା, ଜଣେ ସାଧାରଣ ଲୋକ ଆସି ଏଠି କେସ୍ ଫାଇଲ୍ କରିପାରିବ କି? ଆଇନରେ ନାହିଁ। ସେଠି ଦେଶ କେସ୍ ଫାଇଲ୍ କରିବ, କିନ୍ତୁ ଏଇଟା ଦେଶ ଫାଇଲ୍ କରିପାରିବ ନାହିଁ, ଏଇଥିପାଇଁ ଏଇଟା ଜଗନ୍ନାଥଙ୍କର। ତାକୁ ମୁଁ ବୁଝେଇଲି ଯେ ସାରା ବିଶ୍ୱରେ ଥିବା 120 କୋଟି ହିନ୍ଦୁ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ମୁଁ ଆସିଛି ଏଇଟା ଫାଇଲ୍ କରିବା ପାଇଁ, on behalf of the all Hindus, world wide Hindus, ସାରା ଯେତେ ସନାତନ ହିନ୍ଦୁ ଜଗତରେ ଅଛନ୍ତି ବିଶ୍ୱରେ, ତାଙ୍କ ତରଫରୁ ମୁଁ ଆସିଛି ଫାଇଲ୍ କରିବା ପାଇଁ। ବାଧ୍ୟ ହୋଇକି ସେଟାକୁ ସେ ରଖିଲେ। କ'ଣ କରିଛନ୍ତି କ'ଣ ନାହିଁ ମୁଁ ଜାଣିନି। ସବମିଟ୍ କରିଛୁ, ପ୍ରମାଣ ମଧ୍ୟ ରଖିଛୁ, ରଖିଲେ। ଏବଂ ଏଇ କଥାଟା ଶୁଣିଲା ପରେ ସିଏ ମଧ୍ୟ ଭାବିଲେ ଯେ ଗୋଟେ ସ୍ପେଶାଲ କାଟେଗୋରୀ କେସ୍, 120 କୋଟି, 150 କୋଟି ଲୋକଙ୍କର ପାଇଁକା ଗୋଟେ ଲୋକ ଆସିଛି ଯେତେବେଳେ ରିପ୍ରେଜେଣ୍ଟେସନ୍ କରିବା ପାଇଁ, ଏଇଟା ଛୋଟ କଥା ନୁହଁ। ତେଣୁକରି ସେ ତାକୁ ରଖିଛନ୍ତି। ଏଇ ବାବଦରେ ଆଗକୁ ଯିବାକୁ ହେଲେ ଆମକୁ ଦେଶ ସରକାର, ରାଜ୍ୟ ସରକାର, ସମସ୍ତ ବିରୋଧୀ ଦଳ, ସମସ୍ତ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସାହାଯ୍ୟ ଦରକାର। ବିଶେଷ କରି ଦେଶର ଯିଏ ପ୍ରଧାନମନ୍ତ୍ରୀ, ତାଙ୍କର ସହଯୋଗ ଦରକାର। ଆମେ ୟା ପରେ ଦିଲ୍ଲୀ ଯିବା, ରିକ୍ୱେଷ୍ଟ କରିବା ଏବଂ ଗୋଟେ ଭଲ ଓକିଲ ଯେଉଁଟାକୁ ଆମେ ଚାହୁଁଛୁ ଦେଖା ହେବା ପାଇଁ, ଆମର ଇଚ୍ଛା ସୁବ୍ରମଣ୍ୟମ ସ୍ୱାମୀ ଭଳିଆ ଗୋଟେ ଲୋକ ଦରକାର, ଯିଏ ବିନା ପଇସାରେ ଆମ ପାଇଁ ଲଢ଼େଇ କରିବ, ଆଉ ଲଢ଼ୁଆ ଲୋକ ସିଏ। ଯିବା, ତାକୁ ମଧ୍ୟ ଦେଖା ହେବା। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇଟା ତ ସହଜ କଥା ନୁହଁ ଫେରି ଆସିବା ପାଇଁ, କିନ୍ତୁ କାଳିଆ ସାଆନ୍ତେ ଚାହିଁଲେ ଏଇଟା ଗୋଟେ ସେକେଣ୍ଡରେ ଆସିବ ଏବଂ ରଥଯାତ୍ରାରେ ସମସ୍ତେ ମହାପ୍ରଭୁଙ୍କ ମଥାରେ କୋହିନୁର ହୀରା ଦେଖିବେ ସୁନାବେଶରେ ଏବଂ ରଥଯାତ୍ରା ଗୋଟାକ ଯେ ମହାପ୍ରଭୁ ଆପଣଙ୍କ କୋହିନୁର କାହିଁକି ତାଙ୍କ ପାଖରେ ରହିବ? ଦେଶର ସିନା ସିଏ କହୁଛନ୍ତି ହେଇଥିଲା ବୋଲି, ଆଫଗାନିସ୍ତାନ, ଇରାନ, ବାଂଲାଦେଶ କହୁଛନ୍ତି ଆମର। ଜଗନ୍ନାଥଙ୍କର ଜାଣିଲା ପରେ ସେମାନେ ଆଉ କହିପାରିବେ କି ଜଗନ୍ନାଥ ଆମର ବୋଲି? ଜଗନ୍ନାଥ କହିବ କେବଳ ଭାରତ, ଜଗନ୍ନାଥ କହିବ ଓଡ଼ିଶା, ଜଗନ୍ନାଥ କହିବ ପୁରୀ, ଜଗନ୍ନାଥ କହିବେ 120 କୋଟି ହିନ୍ଦୁ, ଜଗନ୍ନାଥ କହିବେ ସାରା ଜଗତରେ ଥିବା ହିନ୍ଦୁ, ଜଗନ୍ନାଥ କହିବେ ଓଡ଼ିଆର ପ୍ରାଣକେନ୍ଦ୍ର ଜଗନ୍ନାଥ, ସମସ୍ତ ଓଡ଼ିଆ। କାଳିଆର କାମ ଚାଲିଛି, ଚାଲୁ ରହିବ। ତା କୁକୁର ହେଇକି ଆମେ ଦେଶରେ ଭୁକୁଥିଲୁ, ଏବେ ଯାଇକି ବିଦେଶରେ ଭୁକୁଛୁ।